କୋମାରେ ମେଲୋଡି କିଙ୍ଗ୍ ଅଭିଜିତ୍ ମଜୁମଦାର୍। ଆଉ ଶୋକରେ ବୁଡ଼ିଛି ପୁରା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଓ ଓଲିଉଡ୍ ଜଗତ। ତେବେ ଏବେ ସେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ତେବେ ହଠାତ୍ କାହିଁକି ହେଲା, କ'ଣ ରହିଛି ପ୍ରକୃତ କାରଣ, ଆଜି ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ହସ୍ପିଟାଲ ବେଡ୍ରେ କୋମାକୁ ଚାଲିଯାଇଛନ୍ତି ସମସ୍ତଙ୍କର ଅତି ପରିଚିତ ଦାଦା ବା ଅଭିଜିତ୍ ମଜୁମଦାର୍, ଯାହାକି ଏବେ ଓଡ଼ିଆ ସଙ୍ଗୀତ ଜଗତଠୁ ଆରମ୍ଭ କରି ସଙ୍ଗୀତ ପ୍ରେମୀଙ୍କୁ ଚିନ୍ତାରେ ପକାଇଛି। ଆଗକୁ ଆସୁଛି ଦୁର୍ଗା ପୂଜା, ଆଉ ସଭିଏଁ ଜାଣନ୍ତି ପୂଜା ଆସିଲେ ଦାଦାଙ୍କ ଗୀତରେ ମଞ୍ଚ ଦୁଲୁକେ। ସମ୍ବଲପୁରୀ ହେଉ କି ଓଡ଼ିଆ ମେଲୋଡି, ପୂଜା ବଜାରରେ ତାଙ୍କ ଗୀତ ହିଁ ମଜା ବଢ଼ାଇଥାଏ। ସମ୍ବଲପୁରୀ ସଙ୍ଗୀତ ଇଣ୍ଡଷ୍ଟ୍ରିରୁ କାମ ଆରମ୍ଭ କରି ଧୀରେ ଧୀରେ ସେ ଓଲିଉଡ୍ ମୁହାଁ ହୋଇ ଘରେ ଘରେ ବେଶ୍ ପରିଚିତ ହୋଇଥିଲେ। ତେବେ ମେଲୋଡିୟସ୍ ଭଙ୍ଗୀ ତାଙ୍କୁ ଓଡ଼ିଶାର ମେଲୋଡି କିଙ୍ଗ ବୋଲି ପରିଚୟ ମଧ୍ୟ ଦେଇଛି। ଆଉ ସେ ବର୍ତ୍ତମାନ ସୁଦ୍ଧା 700ରୁ ଅଧିକ ସଙ୍ଗୀତ ସଂଯୋଜନା କରିସାରିଛନ୍ତି। ତେବେ ଲିଭର ଜନିତ ରୋଗରେ ଗତ କିଛି ମାସ ହେବ ସେ ପୀଡ଼ିତ ଅଛନ୍ତି। ଅଭିଜିତଙ୍କୁ ପ୍ରଥମେ କଟକ ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଗତ 31 ତାରିଖ ଦିନ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖା ନଯିବା ଫଳରେ ଗୁରୁବାର ସକାଳୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଚିନ୍ତାର ବିଷୟ ହେଲା, ଏମ୍ସରେ ଆଡମିଟ୍ ହେଉ ହେଉ ତାଙ୍କ ଦାଦାଙ୍କ ବା ଅଭିଜିତ୍ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଭେଣ୍ଟିଲେଟରରେ ସପୋର୍ଟ ସିଷ୍ଟମରେ ଜୀବନ ସହ ସଂଗ୍ରାମ ଜାରି ରଖିଛନ୍ତି ଦାଦା। ତେବେ ସଭିଏଁ ଅଭିଜିତଙ୍କ ଆଶୁ ଆରୋଗ୍ୟ ପାଇଁ କାମନା କରିବାକୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା। Bureau report, News 18 Odisha.